ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ନକ୍ଷତ୍ରମାନଙ୍କ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛୁ। ଏହି କ୍ରମରେ ଆଜି ମଧ୍ୟ ଆମେ ଆଲୋଚନା କରିବାକୁ ଯାଉଛୁ ଜ୍ୟେଷ୍ଠା ନକ୍ଷତ୍ର ବିଷୟରେ। ତେବେ ଯେଉଁ ବ୍ୟକ୍ତିମାନେ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ଚିନ୍ତାଧାରା, ସେମାନଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଆପଣମାନଙ୍କୁ ଅଧିକା କିଛି ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ଜ୍ୟେଷ୍ଠା ନକ୍ଷତ୍ର ଏଇଟା କେଉଁ ରାଶିରେ ଥାଏ ଏବଂ କେଉଁ ଗଣରେ, ଆଉ ଏଇ ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରୁଛନ୍ତି ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଟିକେ ଜଣାଇବେ।
ଜ୍ୟେଷ୍ଠା ନକ୍ଷତ୍ର ଇଏ ବୁଧଙ୍କର ନକ୍ଷତ୍ର ଇଏ, ଏବଂ ବିଛା ରାଶିରେ ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ଥିତ। ଏମାନଙ୍କୁ ଦାନବ ଗଣ ବୋଲି ବୁଝାଯାଇଥାଏ। ଏଇ ଗଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ, ଏଇ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସର୍ବଶ୍ରେଷ୍ଠ ଲେଖକ ହୋଇଥାନ୍ତି। ଲେଖାଲେଖି କରିବାରେ ଏମାନେ ସିଦ୍ଧହସ୍ତ ହୋଇଥାନ୍ତି। ଏହା ସାଙ୍ଗରେ ଏମାନେ ଅଭିମାନୀ ଏବଂ ଅଳସୁଆ ମଧ୍ୟ ହୋଇଥାନ୍ତି।
ଏ ଦୁଇଟା ଗୁଣ ବି ଥାଏ।
ଅଭିମାନୀ ହେଇଥାନ୍ତି, ଅଳସୁଆ ହେଇଥାନ୍ତି। ଭାଇ ଭଉଣୀଙ୍କ ଦ୍ୱାରା ଏମାନଙ୍କର କ୍ଷତି ହେଇଥାଏ ଏବଂ ଉନ୍ନତି କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଏମାନେ ଅନେକ ସମୟରେ ପାଇଥାନ୍ତି। ଏଙ୍କର ସର୍ବଶ୍ରେଷ୍ଠ ଗୁଣ ହେଉଛି ବନ୍ଧୁମାନଙ୍କୁ ଅନ୍ଧ ଭଳି ଏମାନେ ଭଲ ପାଇଥାନ୍ତି। ବନ୍ଧୁ ପ୍ରେମ ଏମାନଙ୍କର ଅନ୍ୟମାନଙ୍କ ଠାରୁ ଅତ୍ୟନ୍ତ ଉନ୍ନତ ଧରଣର। କିନ୍ତୁ ନିଜ ଲୋକମାନଙ୍କ ଦ୍ୱାରା ଏମାନେ ତିରସ୍କୃତ ହେଇଥାନ୍ତି। ଏଭଳି କିଛି ଜିନିଷ ଥାଇକିରି ମଧ୍ୟ ସୁସ୍ଥତା ଏମାନଙ୍କର ପ୍ରାୟତଃ ଏପଟ ସେପଟ ହେଇଥାଏ, ଅସୁସ୍ଥତା ଏମାନେ ରହିଥାନ୍ତି। ଜ୍ଞାନୀ ହେଇଥାନ୍ତି ଏମାନେ, ଲେଖନ ପଠନ କାର୍ଯ୍ୟରେ ଏମାନଙ୍କର ପ୍ରବଳ ଜ୍ଞାନ ରହିଥାଏ। ଏକ ମିଶ୍ରିତ ଫଳ ଆମେ ଜ୍ୟେଷ୍ଠା ନକ୍ଷତ୍ରରେ ପାଇଥାଉ।
ଆଜ୍ଞା, ତେବେ ଆପଣ ଯଦି ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି ତାହେଲେ ଆପଣ ନିହାତି ଜଣେ ବନ୍ଧୁପ୍ରିୟ ଲୋକ ହେଇଥିବେ। ତା ଛଡ଼ା ଅନ୍ୟାନ୍ୟ ବ୍ୟକ୍ତିତ୍ୱର ପରିଚୟ ମଧ୍ୟ ଆପଣ ପାଇସାରିବେଣି। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣ ଜ୍ୟେଷ୍ଠା ନକ୍ଷତ୍ର ସମ୍ପର୍କରେ ଏତେ ସବୁ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ନମସ୍କାର।